ସଂଗଠନ ଦି-ନ୍ୟୁ-ହୋପର ଅଭିନବ ପ୍ରୟାସ, ବସ୍ତ୍ର ଭଣ୍ଡାର ଖୋଲି ଦୁସ୍ଥ ଅସହାୟଙ୍କ ପାଇଁ ହେଲେ ସହାୟକ। କ୍ରମଶଃ ବଢ଼ି ଚାଲିଥିବା ଶୀତର ପ୍ରକୋପକୁ ନେଇ ସଭିଏଁ ଥରହର। ଏଭଳି ସ୍ଥିତିରେ ରାସ୍ତା କଡ଼ରେ, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଭଳି ଅନେକ ସ୍ଥାନରେ ଦିବାରାତ୍ର ଜୀବନ ଅତିବାହିତ କରୁଥିବା ଦୁସ୍ଥ ଅସହାୟ ଜନସାଧାରଣଙ୍କ ପାଇଁ ଅଭିନବ ପ୍ରୟାସ ଜରିଆରେ ସହାୟକ ହୋଇପାରିଛନ୍ତି ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଦି-ନ୍ୟୁ-ହୋପର ସଦସ୍ୟମାନେ। ବ୍ୟବହାର ଉପଯୋଗୀ ପୁରୁଣା ଲୁଗାକୁ ସଫା କରି ଏକ ଭଣ୍ଡାରରେ ରଖୁଛନ୍ତି ଏବଂ ଏହି ଭଣ୍ଡାରରୁ ବସ୍ତ୍ର ଆବଶ୍ୟକ କରୁଥିବା ଲୋକ ନିଜେ ମନ ମୁତାବକ ବସ୍ତ୍ର ନେଇପାରିବେ। ଚାଦର, କମ୍ବଳ, ଜୋତା, ବ୍ୟାଗ୍ ଆଦି ବ୍ୟବହାର ଉପଯୋଗୀ ଜିନିଷ ରଖିପାରିବେ। ଏନେଇ ସଂଗଠନ ପକ୍ଷରୁ ପୂର୍ବରୁ ବାଲେଶ୍ୱର ସହରସ୍ଥିତ ଗଡ଼ଗଡ଼ିଆ ଛକଠାରେ ପ୍ରଥମ ଭଣ୍ଡାର ଖୋଲାଯାଇଥିବା ବେଳେ ଏବେ ଦ୍ୱିତୀୟ ଭଣ୍ଡାର ଭାବେ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ସ୍ଥାପିତ କରାଯାଇଛି। ଉକ୍ତ ଭଣ୍ଡାରକୁ ଅତିଥି ଭାବେ ବାଲେଶ୍ୱରର ସୁପରିଚିତ ରେଡିଓଲୋଜିଷ୍ଟ ଡାକ୍ତର ଅମିତାଭ ଗିରି ଉଦ୍ଘାଟନ କରିବା ସହ ଉପସ୍ଥିତ ଦୁସ୍ଥ ଅସହାୟ ଲୋକଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ। ଏଥିସହ ନିଜ ବକ୍ତବ୍ୟରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ବସ୍ତ୍ର ଆବଶ୍ୟକ କରୁଥିବା ବହୁ ଗରିବ ଲୋକେ ଉପକୃତ ହୋଇପାରିବେ ବୋଲି ଡାକ୍ତର ଗିରି ମତ ପୋଷଣ କରିଥିଲେ।
ଗୋଟେ ଅଭିନବ ପ୍ରୟାସ ଚେଷ୍ଟା କରାଯାଇଛି ଯେ ସବୁ ଗରିବ ଲୋକମାନେ ଯେଉଁମାନେ ଲୁଗା ପାଉନାହାନ୍ତି, ତାଙ୍କୁ ଗୋଟେ ଲୁଗାର ବନ୍ଦୋବସ୍ତ କରାଯାଇଛି। ଆମ ଘରେ ସମସ୍ତଙ୍କ ପାଖରେ ବହୁତ ନା ବହୁତ କିଛି ନା କିଛି ପୁରୁଣା ଲୁଗା ପଡ଼ି ରହୁଛି, ଯେଉଁଟାକି ଆମେ ୟୁଜ୍ କରୁନୁ। କିନ୍ତୁ ପୁରୁଣା ମାନେ ନୁହଁ, ଛିଡ଼ା ଫଟା ଲୁଗା ଯାହାକୁ ଆମେ ଦେଇପାରୁନୁ କିମ୍ବା ଲୋକ ବି ନେଇପାରୁନାହାନ୍ତି। ତ ଏଇ ଯେଉଁ ଦେବା ପାଇଁ ଏବଂ ଏଇ ଯେଉଁ ଅଭିନବ ଉପାୟ ଯେ ଗୋଟେ ଦୋକାନ ଭଳିଆ ଖୋଲା ହେବ, ଲୋକ ଆସିବେ, ନିଜ ଇଚ୍ଛାରେ ବାଛିକି ନେଇଯିବେ, ସେ ଗୋଟେ ବହୁତ ମାନେ ଗର୍ବର କଥା ଏବଂ ତାକୁ ବହୁତ ସାଧୁବାଦ ଜଣେଇବି ଆମେ ସମସ୍ତ ଅର୍ଗାନାଇଜେସନ୍, ସମସ୍ତ କର୍ମକର୍ତ୍ତାମାନଙ୍କୁ। ଶୁଣିଲି ତାଙ୍କର ଆଉ ଗୋଟେ ବି ସେମିତି ଅଛି ଗଡ଼ଗଡ଼ିଆ ପାଖରେ ଏବଂ ଗୋଟେ food
ଗଡ଼ଗଡ଼ିଆ ପାଖରେ। free food.
Free food ଗୋଟେ ଜାଗା କରିଛନ୍ତି, ଯେତେ ଲୋକମାନେ ନେଇକି ତାଙ୍କ ଇଚ୍ଛା ଅନୁସାରେ ଖାଇବା ନେଇପାରିବେ। ଗରିବ ଲୋକମାନେ ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି। ବହୁତ ସୁନ୍ଦର ପ୍ରୟାସ ଏବଂ
ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସଭାପତି ସଂଗ୍ରାମ ପଣ୍ଡା, ସଦସ୍ୟ ଅଶ୍ୱିନୀ ଦାସ, ସୁଶାନ୍ତ ମହାପାତ୍ର, ଅଜିତ ପତି, ରାଜେଶ ଶର୍ମା, ମୁକ୍ତିକାନ୍ତ ମହାପାତ୍ର, ସୁକାନ୍ତ ରଣା, ସାଗରିକା ମହାନ୍ତି, ଗିରିଜା ଦାସ, ପ୍ରବୀର ଦାସ, ସିଦ୍ଧାର୍ଥ ପତି, ମୁସ୍ତାକ ଅଲିଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଦେଖନ୍ତୁ, ବିଗତ 5-6 ବର୍ଷ ହେଲା ଆମେ ବାଲେଶ୍ୱରରେ ଦି-ନ୍ୟୁ-ହୋପ ସାମାଜିକ ସଂଗଠନ ହିସାବରେ ସମାଜ ପାଇଁ ବହୁତ ଗୁଡ଼ାକ ଦାୟିତ୍ୱ ନେଇ ଆମେ ଗରିବ ଦୁଃଖୀ ଲୋକଙ୍କ ପାଇଁ ବହୁତ କାମ କରିଛୁ। ଆଜି ଗାନ୍ଧୀ ସ୍ମୃତି ଭବନ ପାଖରେ ଆମର ଦ୍ୱିତୀୟ ପୁରୁଣା ଲୁଗା ଭଣ୍ଡାର ସ୍ଥାପିତ କରାହେଲା। ୟା ପୂର୍ବରୁ ଆମେ ବର୍ଷେ ପୂର୍ବରୁ ଗଡ଼ଗଡ଼ିଆ ଛକଟାରେ ଏଇ ପୁରୁଣା ଲୁଗା ଭଣ୍ଡାର ଗୋଟେ ସ୍ଥାପନ କରିଥିଲୁ। ଏହା ଛଡ଼ା ଆମେ ଫ୍ରି ଫୁଡ଼୍ କମ୍ୟୁନିଟି ଫ୍ରିଜ୍ ହିସାବରେ ଗୋଟେ ଖାଦ୍ୟ ଭଣ୍ଡାର ବି ଆମେ ଗଡ଼ଗଡ଼ିଆ ଛକ ନିକଟରେ କରିଛୁ। ଆମର ନ୍ୟୁ ହୋପ୍ ଗ୍ରୁପ୍ର ସମସ୍ତ ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ନିଜର ପକେଟ୍ ମନିରେ ଆମେ ସମାଜ ପାଇଁ, ଗରିବ ଦୁଃଖୀ ଲୋକଙ୍କ ପାଇଁ ଅନେକ ଗୁଡ଼ାକ ଆମର ଦାୟିତ୍ୱ ହିସାବରେ ଆମେ ସମାଜ ପାଇଁ ବହୁତ ଗୁଡ଼ାକ କାମ କରୁଛୁ ଆଉ ଆଗକୁ ଏଇ କାମ ଆମର ଜାରି ବି ରହିବ। ବାଲେଶ୍ୱରର ବାସୀଙ୍କୁ ମୁଁ ଅନୁରୋଧ କରିବି, ଆମର ଘରେ ଯେଉଁ ପୁରୁଣା ଲୁଗା, ପୁରୁଣା ଜୋତା, ପୁରୁଣା ବ୍ୟାଗ୍ ଅଯଥା ଆମେ ୟୁଜ୍ କରୁନାହୁଁ, କିନ୍ତୁ ଘରେ ସେଇଟା ରହି ଜାଗା ମାଡ଼ୁଛି, ସେଇ ଜିନିଷ ଆମେ ଆଣିକି ଏଇଭଳିଆ ସପ୍ରେ ଆଣିକି ରଖିଲେ ଗରିବ ଦୁଃଖୀ ଲୋକ ତାକୁ ଫ୍ରିରେ ନେଇପାରିବେ। ଏଠାରେ ଆମର ଗୋଟେ ବହୁତ ଭଲ ସ୍ଲୋଗାନ ଦିଆହେଇଛି, ଯେତିକି ଦରକାର ସେତିକି ନିଅନ୍ତୁ, ଯେତିକି ବଳିଲା ସେତିକି ଦିଅନ୍ତୁ। ଏତିକି ହିଁ ଆମର ସ୍ଲୋଗାନ ରହିବ। ବାଲେଶ୍ୱରବାସୀଙ୍କ ମାନେ ସାହାଯ୍ୟ ଆମେ ଆଶାରେ ରହିବୁ।
ଏଠି ବୁଲ ଯା ଇଆଡ଼େ।
ଭଣ୍ଡାରରେ ଶାଢ଼ୀ, ପ୍ୟାଣ୍ଟ, ସାର୍ଟ।